ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ କରାଯିବ କୃତ୍ରିମ ବର୍ଷା। ଆସନ୍ତା 29ରେ ଦିଲ୍ଲୀରେ ହେବ ପ୍ରଥମ କ୍ଲାଉଡ୍ ସିଡିଂ। ଦିନକୁ ଦିନ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗୁଛି। ଆଉ ଶୀତଦିନ ଆସିଲେ ଲୋକଙ୍କ ପାଇଁ ଦିଲ୍ଲୀର ପ୍ରଦୂଷଣ ମୁଣ୍ଡବିନ୍ଧାର କାରଣ ପାଲଟିଯାଏ। ଦୀପାବଳି ପରେ ବାୟୁ ଏତେ ବିଷାକ୍ତ ହୋଇଯାଏ ଯେ ନିଶ୍ୱାସ ନେବା କଷ୍ଟକର ହୋଇଯାଏ। ଏହାର ମୁକାବିଲା ପାଇଁ ଦିଲ୍ଲୀ ସରକାର କ୍ଲାଉଡ୍ ସିଡିଂ ମାଧ୍ୟମରେ କୃତ୍ରିମ ବର୍ଷା କରାଇବାକୁ ଯୋଜନା କରୁଛନ୍ତି। ଏହି କୌଶଳରେ ବର୍ଷା କରାଇବା ପାଇଁ ମେଘରେ ରାସାୟନିକ ପଦାର୍ଥ ମିଶାଇବାକୁ ପଡ଼ିଥାଏ। ଏକ ଏୟାରକ୍ରାଫ୍ଟ 8ରୁ 10 ରାସାୟନିକ ପ୍ୟାକେଟ୍ ବହନ କରିବ, ଯାହାକୁ ଏକ ବଟନ୍ ଦବାଇ ବିସ୍ଫୋରଣ କରାଯିବ। ଅକ୍ଟୋବର 23ରେ କାନପୁରରୁ ମେରଠ ପହଞ୍ଚିଥିବା ଏହି ସ୍ୱତନ୍ତ୍ର ବିମାନ ଆଗାମୀ 3 ଦିନ ମଧ୍ୟରେ କ୍ଲାଉଡ୍ ସିଡିଂ କରିପାରେ। କ୍ଲାଉଡ୍ ସିଡିଂ ହେଉଛି ବାୟୁରେ ଭାସମାନ କଣିକା ବିଲୋପ କରିବା ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ କୃତ୍ରିମ ବର୍ଷା ସୃଷ୍ଟି କରିବାର ପ୍ରକ୍ରିୟା। ବିଶେଷ କରି ମେଘରେ ଶୁଷ୍କ ବରଫ, ସିଲଭର ଆୟୋଡାଇଡ୍ କିମ୍ବା ଲୁଣ ବା ସୋଡିୟମ୍ କ୍ଲୋରାଇଡ୍ ପରି ଉପାଦାନ ସିଞ୍ଚନ କରି ଆର୍ଦ୍ରତାକୁ ବର୍ଷାରେ ପରିଣତ କରାଯାଇଥାଏ। ଏହା ସାଧାରଣ ବର୍ଷାଠାରୁ ଭିନ୍ନ, କାରଣ ମନୁଷ୍ୟ ସାହାଯ୍ୟରେ ଏହାକୁ କରାଯାଇଥାଏ। ଦିଲ୍ଲୀରେ ପ୍ରଦୂଷଣ କମ୍ କରିବା ପାଇଁ କୃତ୍ରିମ ବର୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ସରକାର ଏହି ପରୀକ୍ଷା ପାଇଁ 3.21 କୋଟି ବ୍ୟୟ ନିର୍ଦ୍ଧାରଣ କରିଛନ୍ତି। ପୂର୍ବରୁ ଜୁଲାଇ ଓ ଅଗଷ୍ଟ ସେପ୍ଟେମ୍ବରରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିଲା, କିନ୍ତୁ ଅନୁକୂଳ ମୌସୁମୀ ପରିସ୍ଥିତି ନଥିବାରୁ ବିଳମ୍ବ ହୋଇଥିଲା। ଦିଲ୍ଲୀରେ ଏହି କ୍ଲାଉଡ୍ ସିଡିଂ କରିବା ପାଇଁ 5ଟି ବିମାନର ସାହାଯ୍ୟ ନିଆଯାଇଛି। ପ୍ରତ୍ୟେକ ବିମାନ ରାସାୟନିକ ପଦାର୍ଥ ସହ 90 ମିନିଟ୍ ଆକାଶରେ ଉଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପଦ୍ଧତିରେ କ୍ଲାଉଡ୍ ସିଡିଂ କରାଯାଏ। ପ୍ରଥମଟି ହେଉଛି ପ୍ରସ୍ତୁତି। ବିମାନର ଉଭୟ ୱିଙ୍ଗସର ତଳେ 8ରୁ 10ଟି ପ୍ୟାକେଟ୍ ରଖାଯାଏ। ଏହି ପ୍ୟାକେଟ୍ଗୁଡ଼ିକ ରାସାୟନିକ ପଦାର୍ଥରେ ପରିପୂର୍ଣ୍ଣ। ଏଥିରେ ମୁଖ୍ୟତଃ ରୂପା ଆୟୋଡାଇଡ୍, ପୋଟାସିୟମ୍ ଆୟୋଡାଇଡ୍ କିମ୍ବା ଶୁଷ୍କ ବରଫ ବା ଥଣ୍ଡା କାର୍ବନ ଡାଇଅକ୍ସାଇଡ୍ ରହିଥାଏ। କେତେକ ସମୟରେ ଲୁଣ ମଧ୍ୟ ବ୍ୟବହାର କରାଯାଏ। ଦ୍ୱିତୀୟଟି ହେଉଛି ଉଡ଼ାଣ। ରାସାୟନିକ ପଦାର୍ଥ ନେଇ ବିମାନଟି ଆର୍ଦ୍ର ମେଘ ଦେଇ ଉଡ଼ିଥାଏ। ପ୍ରତ୍ୟେକ ଉଡ଼ାଣ ପ୍ରାୟ 100 ବର୍ଗ କିଲୋମିଟର ଅଞ୍ଚଳକୁ କଭର କରିଥାଏ। ତେବେ ବିମାନଟି 3ରୁ 5 କିଲୋମିଟର ଉଚ୍ଚତାରେ ଉଡ଼ିଥାଏ। ତୃତୀୟଟି ହେଉଛି ବ୍ଲାଷ୍ଟ। ଆକାଶରେ ଉଡ଼ିବା ପରେ ପାଇଲଟ ଏକ ବଟନ୍ ଦବାନ୍ତି, ଆଉ ଏହାପରେ ବିମାନର ୱିଙ୍ଗସରେ ଲାଗିଥିବା ପ୍ୟାକେଟ୍ଗୁଡ଼ିକ ବିସ୍ଫୋରଣ ହୋଇଥାଏ। ଆଉ ଏହାପରେ ରାସାୟନିକ ପଦାର୍ଥଗୁଡ଼ିକ ମେଘରେ ଖେଳିଯାଏ। ରାସାୟନିକ କଣିକାଗୁଡ଼ିକ ପାଣି ବୁନ୍ଦା ସହିତ ଲାଗି ରହିଥାଏ ଏବଂ ବଡ଼ ବୁନ୍ଦା ସୃଷ୍ଟି କରି ବର୍ଷା ହୁଏ। ଏହି ପ୍ରକ୍ରିୟା 20ରୁ 30 ମିନିଟ୍ ମଧ୍ୟରେ ଆରମ୍ଭ ହୁଏ। ତେବେ ଯେଉଁ ଅଞ୍ଚଳରେ କ୍ଲାଉଡ୍ ସିଡିଂ ହୁଏ, ସେହି ଅଞ୍ଚଳରେ ହାଲୁକା ବର୍ଷା ହେବ, କିନ୍ତୁ ଏହା ହେବା ଦ୍ୱାରା ପ୍ରଦୂଷଣ ମାତ୍ରା କମିଯିବ। ତେବେ ଦିଲ୍ଲୀର ଏକ୍ୟୁଆଇ ପ୍ରାୟତଃ 300ରୁ 400 ରହିଥାଏ। ତେବେ ଏହି କୃତ୍ରିମ ବର୍ଷା ପରେ ଏହି ସ୍ତର 100ରୁ 200 ମଧ୍ୟକୁ ଚାଲିଆସେ। ଚୀନ ଏବଂ ୟୁଏଇ ଭଳି ଦେଶ ବର୍ଷ ବର୍ଷ ଧରି ଏହା କରିଆସୁଛନ୍ତି। 2008 ଅଲିମ୍ପିକ୍ ସମୟରେ ମଧ୍ୟ ଚୀନ ଏମିତି କରି 40% ପ୍ରଦୂଷଣ ହ୍ରାସ କରିଥିଲା। Bureau report, Argus digital.